ନମସ୍କାର। ଆଜି ମୁଁ ସର୍ବପ୍ରଥମେ ଆମ ହିମାଚଳ ପ୍ରଦେଶର ଜନସାଧାରଣ, ତା ସହିତ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କି ଅଭିନନ୍ଦନ ଜଣାଇବା ସହିତ ପେଟ୍ରୋଲ ଡିଜେଲ ଉପରେ ଏକ ସୁନ୍ଦର କାହାଣୀ ମୁଁ ଆଜି ବର୍ଣ୍ଣନା କରୁଛି। ଦୀପାବଳି ପୂର୍ବରୁ ଏକ ଦମ୍ପତି କିଣାକିଣି କରିବାକୁ ମାର୍କେଟକୁ ଯାଉଥିଲେ। ଫେରୁ ଫେରୁ ଡେରି ହୋଇଗଲା। ରାତ୍ର ହୋଇଯିବାରୁ ଗୋଟିଏ ଲୁଟେରା ହାବୁଡ଼ରେ ପଡ଼ିଗଲେ। ଲୁଟେରାଟି କୌଶଳ କର୍ମେ ସେମାନଙ୍କୁ ଧମକାଇ ଚମକାଇ ତାଙ୍କ ପାଖରେ ଥିବା ସମସ୍ତ ଟଙ୍କା ପଇସା, ଆସବାବପତ୍ର, ଅଳଙ୍କାର ଲୁଟି ନେଲା। ଲୁଟି ନେଇ ଯିବାକୁ ବାହାରୁଥିଲା। ସେତିକିବେଳେ ଦମ୍ପତି ଦ୍ୱୟ ତାଙ୍କ ପାଖରେ ଆଉ ଘର ପର୍ଯ୍ୟନ୍ତ ଯିବା ପାଇଁ ପଇସା ନାହିଁ ବୋଲି ଅନୁରୋଧ ବିନୟ ହେଇ କହିଲେ। ଲୁଟେରାଟାର ମନରେ ଟିକେ ଦୟା ହେଲା। ସେ ଲୁଟ୍ ଦମ୍ପତିଙ୍କ ଠାରୁ ଲୁଟ୍ କରିଥିବା ଅର୍ଥରୁ କିଛି ଟଙ୍କା ତାଙ୍କୁ ବାଟ ଖର୍ଚ୍ଚ ଦେଇ ସେ ବାଟରେ ପଳେଇଗଲା। ଏହି କାର୍ଯ୍ୟକୁ ମିଡ଼ିଆ ଖୁବ୍ ଜୋରରେ ପ୍ରଚାର କଲା ଯେ ଲୁଟେରାର ମହତ କାର୍ଯ୍ୟ। ଏହି କାହାଣୀଟି କହିବାର କାରଣ ହେଲା, ବର୍ତ୍ତମାନ ଆମର ଏଇ ଯେଉଁ ପେଟ୍ରୋଲ ଡିଜେଲ ଦୀପାବଳି ପୂର୍ବରୁ ଆମକୁ ଦୀପାବଳି ଭେଟି ସ୍ୱରୂପ ଯେଉଁ ମିଡ଼ିଆରେ ବିତର୍କ ହେଉଛି, ଯେଉଁ ଚର୍ଚ୍ଚା ହେଉଛି, ଯେଉଁ ଆଲୋଚନା ହେଉଛି, ଆମେ ବର୍ତ୍ତମାନ ଜଣେ ସଚୋଟ ଭାରତୀୟ ନାଗରିକ ହିସାବରେ ଜାଣିବାକୁ ଚାହୁଁଛୁ ଏବଂ ଏହାକୁ ମଧ୍ୟ ଡିବେଟ୍ରେ ସାମିଲ କରିବାକୁ ମିଡ଼ିଆରେ ଅନୁରୋଧ କରୁଛୁ। ବର୍ତ୍ତମାନ ଆମର ଉଡ଼ାଜାହାଜ ଯେଉଁ ତେଲ ବ୍ୟବହୃତ ହେଉଛି, ସେ ତେଲର ଦାମ ବର୍ତ୍ତମାନ କେତେ ଅଛି, ସେ ଆମେ ଜାଣିବାକୁ ଚାହୁଁଛୁ। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଆନ୍ତର୍ଜାତିକ ବଜାରରେ କ୍ରୁଡ୍ ଅଏଲ୍ର ବ୍ୟାରେଲ ପିଛା ମୂଲ୍ୟ ରେଟ୍ କେତେ ଅଛି? ଏବଂ ତୃତୀୟରେ, ଆମେ 2000 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ଉପରୁ ସରକାର କେତେ ଟଙ୍କା ରୋଜଗାର କରିଛନ୍ତି ଏବଂ ଆମର ପଡ଼ୋଶୀ ଦେଶ ଯେଉଁମାନେ ଆମଠାରୁ ପେଟ୍ରୋଲ ଡିଜେଲ ନେଉଛନ୍ତି, ସେ ଦେଶରେ ପେଟ୍ରୋଲ ଡିଜେଲ କେତେ ଟଙ୍କାରେ ବିକ୍ରି ହେଉଛି ଏବଂ ପେଟ୍ରୋଲ ଡିଜେଲକୁ କାହିଁକି GST ଅନ୍ତର୍ଭୁକ୍ତ କରାଯାଉ ନାହିଁ? ଏହି ସବୁ ପ୍ରସଙ୍ଗରେ ମିଡ଼ିଆରେ ବିତର୍କ ହେବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।